ଶଳା ଦୁଃଖୀରାମ ମାଣିଆ ଏରିଆରେ ଦୁଷ୍କର୍ମ କରିବ? ଏ ଶଳା, ଏ ବାଡ଼ା ମୁଦଙ୍ଗ।
ସାର୍।
ଖୋଲ ଶଳା। ଶଳା, ଦୁଷ୍କର୍ମ କରିବୁ ନାଇଁ? ଉଠ ଉଠ ଶଳା, ଉଠ ଉଠ ବେ।
ଏ ଦୁଃଖୀରାମ ମାଣିଆ, ତୋ ଥାନାଟାକୁ ବମ୍ ପକେଇ ଉଡେଇ ଦେବେ।
ଏ ମୁଦଙ୍ଗ।
ସାର୍।
ରେ, କଣ କହିଲାଣି ବଜାରେ ମୁଦଙ୍ଗ?
ଆସ ଦେଖି ଯିବା ମୋର ସହି ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ପଲିସିଆ ମାଡ଼ ଦେଇ, ପଲିସିଆ ମାଡ଼ ଦେଇ ଭାଙ୍ଗିବି
ଅଣ୍ଟା ଲୋ, ଆସ ଦେଖି ଯିବା ମୋର ସହି ସଙ୍ଗାତ ଲୋ, ଆସ ଦେଖି ଯିବା ମୋର।
ବେ ମୃଦଙ୍ଗ, 3 ଘଣ୍ଟା ହେଲା ମତେ ମାରୁଛ, ତୋ ଷ୍ଟାର ଛିଡେଇ ଦେବି, ଜାଣିଛୁ ବେ?
ରେ ମୁଦଙ୍ଗ।
ସାର୍।
କଣ କହିଲାଣି? ଦୁଃଖୀରାମ ମାଣିଆର ଷ୍ଟାର ଛିଡେଇବ? ଲଗା ଲଗା ଶଳା। ଉଠ ଉଠ।
ବେ ହାରାମଜାଦା, ଏ ମିଲନ ତେଲି ଉପରେ ହାତ ଉଠେଇ ବହୁତ ବଡ ଭୁଲ କରିଦେଲୁ।
ଶଳା, ମୋ ବୋପା ଯା 14 ପୁରୁଷରେ କେହି ଭୁଲ କରିନାହାନ୍ତି, ଏ ଦୁଃଖୀରାମ ମାଣିଆ ଭୁଲ କରିବ? ମୁଦଙ୍ଗ।
ସାର୍।
କଣ କହୁଛି? ଲଗା। ଉଠ ଶଳା, ସତ କହ, ସୁମିକି ଦୁଷ୍କର୍ମ କରିଛି କିଏ?
ମୁଁ ଜାଣିନି।
ଜାଣିନୁ?
ନା।
ଜାଣିନୁ?
ନା।
ମୁଦଙ୍ଗ, ଲଗା। ଏ ସତ କହ, ସୁମିକି ଦୁଷ୍କର୍ମ କରିଛି କିଏ? ରେ ମୁଦଙ୍ଗ, ଏ ଶଳା ଏମିତି ମାନିବନି, ତ୍ରିତାଳ ପକା। ଏ ଶଳା ଆଜି ତ୍ରିଭଙ୍ଗୀ ଠାଣିରେ ନାଚିବ। ନାଚ।
ହେ।
ନାଚ।
ତେରେ କେଟି ଥେଇ ଥେ ତାକ ଥେଇ।
ଦେଖ ତ୍ରିଭଙ୍ଗେ ନାଚୁଛି ଲୋ
ମାରୁଆ ମିଲନ ତେଲି, ଦେଖ ତିରଙ୍ଗେ ନାଚୁଛି ଲୋ ମାରୁଆ ମିଲନ ତେଲି,
ପଲିସିଆ ମାଡ଼ ଖାଇନୁ ରେ ଶଳା, ପଲିସିଆ ମାଡ଼ ଖାଇନୁ ରେ ଶଳା, ମାରୁଛି ବଡ଼ ଫୁଟାଣି।
ଦେଖ ତିରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଲହରୀ।
ଭାଇ, ଏ ଶଳା ଜାରକା ମତେ 3 ଘଣ୍ଟା ହେଲା ବାଡ଼ଉଛି।
ଏ ଜାରକା, ଶଳା ମୋ ଭାଇକି 3 ଘଣ୍ଟା ହେଲା ବାଡ଼ଉଛୁ? ଭାଇ ବାଡ଼ଉଛୁ ଭାଇ?
ବେ, ତୋ ଭାଇ କାଲି ରାତିରେ ଅନ୍ଧ କାଶୀ ପ୍ରଧାନ ଭଉଣୀ ସୁମିକୁ ଦୁଷ୍କର୍ମ କଲେ।
ନାଇଁ ନାଇଁ, ଏ ସେ ତାକୁ ପୁରା ଭଲ ପାଉଥିଲା।
ହଁ, ଭଲ ପାଉଥିଲା ନାଇଁ?
ଆରେ ଅନ୍ଧ କାଶୀ ପ୍ରଧାନ ଭଉଣୀ ଦେଖିବାକୁ ଖୁବ ସୁନ୍ଦରୀ ତ, ସେ ତାକୁ ଲଭ କରୁଥିଲା।
ବେ, ଦୁଷ୍କର୍ମ କେସ୍ ତୋ ଭାଇ ମିଲନକୁ ମୁଁ ଆରେଷ୍ଟ କରିବି।
ଆରେଷ୍ଟ କରିବୁ? ଏ ଶୁଣ ଶୁଣ, ମୁଁ କାଶୀକି ଡାକିକି ଏସବୁ ସମାଧାନ କରିଦେବି।
ସମାଧାନର ଚାନ୍ସ ବି ନାହିଁ।
ଆଉ ଆସିବୁ କୁଆଡୁ?
ବେ, ଅନ୍ଧ କାଶୀ ଆଉ ସୁମି ଭାଇ ଭଉଣୀ ଦି ଜଣ ଆସି ତୋ ଭାଇ ମିଲନ ନାଁରେ ଏଫଆଇଆର ଦେଇଛନ୍ତି। ଏଫଆଇଆର ଦେଇଛନ୍ତି ମାନେ ତୋ ଭାଇ କି ମୁଁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବି ରେ।
ସେ ରଫା ଦଫା କଥା ବନ୍ଦ କର। ମୋ ବୋପା ବୁନିୟାଦରେ କେହି କୋର୍ଟ କଚେରୀ ଦେଖିନାହାନ୍ତି। ତୁ ମୋ ଭାଇକୁ ଥାନାକୁ ନବୁ? ଏ ମିଲନ, ତୁ ଘରକୁ ଯା, ତୁ ଘରକୁ ଯାଉ କହୁଛି।
କାହା କଥା ବୁଝିବ?
ମୁଁ ବୁଝିବି।
ଭାଇ।
ସାର୍।
ବାଡ଼େଇଛି ମତେ ବହୁତ।
ବହୁତ ବାଡ଼େଇଛି, ହଉ।
ବାପା କୁଆଡେ? ଘରକୁ ରେ ଦୁଃଖୀ ଧନ ଯିବାକୁ ବଳାନା ରେ ମନ।
ରେ ଦୁଃଖୀ ଧନ ଯିବାକୁ ବଳାନାରେ ମନ, ଗୋଡ଼ ଉଠେଇଲେ ଥରେ ଗୁଳିରେ ଯିବ ତୋ ପ୍ରାଣ, ଗୋଡ଼ ଉଠେଇଲେ ଥରେ ଗୁଳିରେ ଯିବ ତୋ ପ୍ରାଣ। ଦୁଃଖୀ ଧନ ଯିବାକୁ ବଳାନାରେ ମନ, ରେ ଦୁଃଖୀ ଧନ ଯିବାକୁ ବଳାନାରେ ମନ।
ଏ ରହିଯା।
ଏ ଜାରକା, ତୁ ଆଉ ମୋ ମୁଣ୍ଡରେ ନିଆଁ ଲଗାନି କହୁଛି, ମୋ ମୁଣ୍ଡରେ ନିଆଁ ଲଗାନି। ମୋ ଭାଇକି ଛାଡ଼ିଦେ, ମୋ ଭାଇକି ଛାଡ଼ିଦେ କହୁଛି।
ଦୁଷ୍କର୍ମ, ଦୁଷ୍କର୍ମ, ଦଫା ନମ୍ବର 376
ହଁ, 376
ତୁମର କେସ୍ ଲାଗିବ
ସେ ଦଫା ଲାଗିବ ରେ।
ଶୁଣ, ମୁଁ ତତେ 20,000 ଟଙ୍କା ଦଉଛି, କେସଟାକୁ ରଫା ଦଫା କରିଦେ।
ରେ। ମୁଁ ଦୁଃଖୀରାମ ମାଣିଆ, ଟଙ୍କା ମୋର ଜୀବନ ଧନ।
ହଁ ହଁ, ଠିକ କଥା।
ରାତିରେ ଖାଏ ମୁଁ ମାଛ ମାଂସ, ସକାଳୁ କରେ ମୁଁ ହରି ନାମ।
ଛି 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 ଛି, ହରି ରାମ ରେ।
ଏ ରହିଯା। ଏକ ମେଘ ଅନ୍ଧାର ରାତି,
ରାତି,
ଅନ୍ଧ ଭଉଣୀ କି ଦୁଷ୍କର୍ମ,
ଦୁଷ୍କର୍ମ।
ଆଖି ନାହିଁ କି ସାକ୍ଷୀ ନାହିଁ, କେହି ନାହାନ୍ତି ମାନେ କେସଟା ପୁରା ଫଲ୍ସ ହେଇଯିବ।
କଣ କହିଲେ ଆଉଥରେ କୁହନ୍ତୁ?
କେହି ନାହାନ୍ତି ମାନେ କେସଟା ପୁରା ଫଲ୍ସ ହେଇଯିବ।
ପୁରା ରପା ଦପା।
ଯଦି ମୁଁ କୁହେ ସେସବୁ ମୁଁ ଦେଖିଛି।
ଆରେ ଶୁଣ ରେ ଗାଁବାଲା, ଶୁଣ, ଏ ଶୁଣ ସମସ୍ତେ। ଆରେ ମୋ ବୋହୂର ପାଟି ଖୋଲି ଯାଇଛି, ଯା ହଉ ଏ ଜଗନ୍ନାଥ, ତୁ ମୋ ପାଟି ଖୋଲି ଦେଇଛ।
ହଁ, ଜଗନ୍ନାଥଙ୍କୁ ଆହୁରି ବି କହିଦିଅ, ସେ ଜଗନ୍ନାଥ ହିଁ ମୋ ପାଟି ଖୋଲି ଦେଇଛନ୍ତି। ଏକଥା ବି ସମସ୍ତଙ୍କୁ ଜଣେଇ ଦିଅ।
ଆରେ ମିଲନ, ଆଉ ଠିଆ ହେଇଲୁ କାହିଁ? ଯା ଯା, 2-3 କୁଇଣ୍ଟାଲ ମିଠା ଆଣିବୁ, ଆମ ଗାଁ ସାରା ସମସ୍ତିକି ବାଣ୍ଟି ଦବା।
ଯାଉଛି। ଏ ଚୁପ୍, ସେ ବାଜେ କଥା ବନ୍ଦ କର। ସାର୍, ଆପଣ ଏଟାକୁ ଆରେଷ୍ଟ କରି ଥାନାକୁ ନେଇ ଯାଆନ୍ତୁ। ଆ ବିରୁଦ୍ଧରେ ସାକ୍ଷୀ ମୁଁ ଯାଇ କୋର୍ଟରେ ଦେବି।
ଓହୋ, ଏଇଟା ତେଲି ଘରର ଇଜ୍ଜତର କଥା।
କଣ କହିଲେ ତମେ? ତେଲି ଘର ଇଜ୍ଜତର କଥା?
ହଁ,
ତମ ତେଲି ଘର ଇଜ୍ଜତର କଥା ଦେଖିଛି, ଆଉ ତମ ତେଲି ଘର ଇତିହାସ ବି ପଢିଛି, ଆଉ ତମ ଦି ଭାଇଙ୍କୁ ବି ଦେଖୁଛି। କଣ କର ତମେ ନା? ତମେ ଦି ଭାଇ ହଉଛ ଗୋଟେ ନଷ୍ଟ ଚରିତ୍ରର ମଣିଷ।
ଚୁପ୍ କର, ଚୁପ୍ କର,
ଏ ଚୁପ୍! ରାତି ହେଲେ ଝିଟି ପିଟି ସାଜି ପୋକ ମାଛିକି ଖାଅ, ଆଉ ଦିନ ହେଲେ ଭଦ୍ର ପୁରୁଷଙ୍କ ଭଳି ଏମିତି ମୁଖା ଲୁଚେଇ ଫଟୋ ତଳେ ଲୁଚି ଯାଅ। ରାତି ହେଲେ ଝିଅ ବୋହୂଙ୍କ ଇଜ୍ଜତ ନିଅ, ଆଉ ଦିନ ହେଲେ ଭଦ୍ର ମୁଖା ପିନ୍ଧି ରୀତି ବାଣୀର ଆଦର୍ଶ ଦିଅ।
ଚୁପ୍ କର, ଚୁପ୍ କର କହୁଛି, ପାଟି ଚୁପ୍ କର।
କାହିଁକି ପାଟି ଚୁପ୍ କରିବି? କଣ ପାଇଁ ପାଟି ଚୁପ୍ କରିବି? ତମ ତେଲି ଘରର ଇଜ୍ଜତ କଣ? ଆରେ ତମେ ଦି ଭାଇ ହଉଛ ନଷ୍ଟ ପୁରୁଷ।
ଏ ରହିଯା। କିରେ, ଇନ୍ସପେକ୍ଟର ଦୁଃଖୀରାମ ମାଣିଆ ଆଗରେ ବିଧବା ଉପରେ ଆକ୍ରମଣ। ମୁଦଙ୍ଗ, ପ୍ରବଳ ଅତି ପ୍ରବଳ ଦଫା ଲାଗିବ।
ଏ ସାର୍, ଲାଗିବ ରେ।
ଏ ଦଫା ଫା ଛାଡ଼, କେତେ ଟଙ୍କା ନବୁ କହ, କେସଟା ସଲ୍ଭ କରିଦେ।
ମୁଁ ଦୁଃଖୀରାମ ମାଣିଆ, ଟଙ୍କା ମୋର ଜୀବନ ଧନ।
ହଁ ହଁ, ଠିକ କଥା।
ସାକ୍ଷୀ ପ୍ରମାଣ ନ ମିଳିଲେ ଟଙ୍କା ନେଇ ମୁଁ କେସକୁ ରଫା ଦଫା କରେ। ଆଉ ଥରେ ସାକ୍ଷୀ ପ୍ରମାଣ ମିଳିଗଲେ ଆସାମୀର ବ୍ୟାଣ୍ଡ।
ଆସାମୀର ବ୍ୟାଣ୍ଡ ବଜେଇ ଦେବି ରେ।
ଏ ମିଲନ ତେଲି, ଚାଲ, ତୋ ଖେଳ ସରିଗଲା, ଥାନାକୁ ଚାଲ।
ଶଳା ମୋ ବୋପା ବୁନିୟାଦରେ କେହି କୋର୍ଟ କଚେରୀ ଦେଖିନାହାନ୍ତି। ତୁ ମୋ ଭାଇକି ଜେଲକୁ ନବୁ? ତତେ ସୁଟ୍ କରିଦେବେ, ସୁଟ୍ କର। ମିଲନ, ଯା ଯା।
ସାର୍,
ଦେଖ କିଏ ସେ ଆସୁଛି ଲୋ।
ପାଟ ପଟୁଆର ଧରି ଦେଖ କିଏ ସେ ଆସୁଛି ଲୋ, ପାଟ ପଟୁଆର ଧରି। ଘଣ୍ଟ ମାର ଖୋଳତାଳ ସ୍ୱରେ, ଘଣ୍ଟ ମାର ଖୋଳତାଳ ସ୍ୱରେ, ଗଗନ ପଡ଼େ ଉଛୁଳି, ଦେଖ କିଏ ସେ ଆସୁଛି ଲୋ, ପାଟ ପଟୁଆର ଧରି, ଦେଖ କିଏ ସେ ଆସୁଛି ଲୋ, ପାଟ ପଟୁଆର।
ଘଣ୍ଟ ମାର ଖୋଳ ତାଳ ସ୍ୱରେ, ଘଣ୍ଟ ମାର ଖୋଳ ତାଳ ଏ ରହିଯା। ଏ ମିଲନ ତେଲି, ତୋ କାମ ଖତମ, ଚାଲ ଥାନାକୁ ଚାଲ।
ଭାଇ, ଏ ମାଖନ ନେଇଯିବ ଥାନାକୁ, ବହୁତ ବାଡେଇବ।
ଏ ଜାରକା, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଏ ମିଲନ ତେଲି, ଚାଲ।
ସାର୍, ସାର୍, ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ମାମୁଁ ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ମାମୁଁ ଘର ଗାଡ଼ିଆରେ।
ମୁଦଙ୍ଗ ବଜାରେ।
ମାମୁଁ ଘର ଗାଡ଼ିଆରେ କଣ
ଏଡ଼େ ଇଲିଶି ଲୋ, ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ ଆସ।
ଓହୋ, ତୁ ଆମକୁ କୋର୍ଟ କଚେରୀ ଦେଖେଇଦେଲୁ।
ଆଜି ତ ଖାଲି ତମେ କୋର୍ଟ କଚେରୀ ଦେଖିଛ, ଖାଲି ଅପେକ୍ଷା କର ମାଖନ ତେଲି, ତମ ସାନ ଭାଇ ପରେ ତମ ପାଳି ପଡ଼ିବ।
ଓହୋ,
ସେଇ ଝଡ଼ ବର୍ଷା ରାତି ମୋ ବାସର ଘର, ମୋ ବାସର ଦୀପଟା ଧୁ ଧୁ ହେଇ ଜଳୁଥାଏ। ତମେ ଦି ଭାଇ ଯାକ ମୋରି ସାମ୍ନାରେ ମୋ ସ୍ୱାମୀଟାକୁ ହାଣିଦେଲ।
ଚୁପ୍, ଚୁପ୍ ହେଇଯା, ଚୁପ୍ ହେଇଯା।
ଆରେ ସାବତ ମାର ସିନା ସେ ପୁଅ ଥିଲେ, କିନ୍ତୁ ବାପା ତ ଗୋଟେ ଥିଲେ ନା। ତମେ କଣ କଲ? ହଁ, କଣ କଲ? ଧନ ସମ୍ପତ୍ତି ପାଇଁ ମୋ ସ୍ୱାମୀକୁ ମୋରି ସାମ୍ନାରେ ହାଣିକି ମାରିଦେଲ।
ଆଉ କଣ କରିଥାନ୍ତି? ଆଉ କଣ କରିଥାନ୍ତି? ଆଉ କଣ ସମ୍ପତ୍ତିକୁ ମୁଁ ଦି ଭାଗ କରିଥାନ୍ତି? ଏ ବୋହୂ, ଯଦି ତୋର ଜୀବନ ପ୍ରତି ଲୋଭ ଅଛି, ମିଲନକୁ ବାହା ହେଇ ଘର ସଂସାର କର, ସମସ୍ତ ସମ୍ପତ୍ତି ତମେ ଉପଭୋଗ କର, ମୋର ଆଗକୁ କେହି ନାହିଁ।
ଏ ଚୁପ୍! ମୋର ସେ ଧନ ସମ୍ପତ୍ତି ଲୋଭ ନାହିଁ, ମୋର ଅଛି କେବଳ ପ୍ରତିଶୋଧ ମୋହ। ଆବେ ଦେଖ, ମୋ ଆଖିକୁ ଟିକେ ଭଲ ଭାବରେ ଦେଖ। କେବଳ ମୋ ଆଖିରେ ତମମାନଙ୍କ ପ୍ରତିଶୋଧର ନିଆଁ ଜଳୁଛି, ଆଉ ଏଇ ନିଆଁରେ ତମ ଦି ଭାଇ ଯାକ ପୋଡି ଜଳି ପାଉଁଶ ହେଇଯିବ। ଏ ମତେ ମାରିବା କଥା ଜମା ବି ଚିନ୍ତା କରିବୁନି। ମାରିବା ବଞ୍ଚିବା ସେଇ ଜଗନ୍ନାଥ ହିଁ ଚାହାନ୍ତି। ମନେ ରଖ, ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ପ୍ରକୃତରେ ପାପୀର ସଂହାର କର, ପ୍ରକୃତରେ ଦୁଷ୍ଟମାନଙ୍କୁ ତମେ ସଂହାର କର, ତାହେଲେ ଏ ଦୁଇ ଭାଇକୁ ତମେ ସଂହାର କର ପ୍ରଭୁ। ମୋର ଏତିକି ଗୁହାରି ଶୁଣ, ଏ ହତଭାଗିନୀଟାର ଗୁହାରି ଶୁଣ ଦୀନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧି, ଆଶା ବାଡ଼ି ହବ ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧି, ଆଶା ବାଡ଼ି ହବ ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ, ଭାସିବୁ ପଛେ ଲୁହ ନଈରେ, ଭାସିବୁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ।
ଏ ହେ, ଆରେ ଏ ଇଜ୍ଜତ ଜଗରେ, ଇଜ୍ଜତ ଜଗ। ଆରେ ଭାଇ ବହିଟାକୁ ଛୁଇଁଦେଲୁ? ହାଁ, ତୁ କଣ ନ କଲୁ?
ଏ ମାଖନ ତେଲିର ଇଜ୍ଜତ ନାହିଁ। ଏ ଶାଲି ମୋ ମିଲନକୁ ଜେଲକୁ ପଠାଇଛି, କାମ କରୁନି ମୋ ମୁଣ୍ଡ। ସେଦିନ ବାସର ଘରେ ଏଇଟାକୁ ହାଣି ଦେଇଥିଲେ ଭଲ ହୋଇଥାନ୍ତା। କେବଳ ତୋରି ପାଇଁ ଏଦିନ ଏଇଟା ବଞ୍ଚିଗଲା।
ରହ।
ଆଜି ପଥେ ସବୁ ଗୁମର ପଦାରେ ପଡୁ। ଏଇଟାକୁ ମୁଁ ଏଇଠି ତଣ୍ଟି ଚିପି ସାର୍।
ଏ ମାର, ମାରିଦିଅ ମତେ, କାହିଁକି ବଞ୍ଚେଇ ରଖିଛ? ଜୀବନରୁ ମାରିଦିଅ ମତେ। ହେଲେ ଶୁଣ ମାଖନ ତେଲି, ଯେତେ ଚେଷ୍ଟା କଲେ ବି ତମ ସାନ ଭାଇକୁ ତମେ ବଞ୍ଚାଇ ପାରିବନି, କାହିଁକି ତା ବିରୁଦ୍ଧରେ କୋର୍ଟରେ ମୁଁ ହିଁ ସାକ୍ଷୀ ଦେବି। ଆଉ ଏ ଦିନ ବହୁତ ଶୀଘ୍ର ପାଖେଇ ଆସୁଛି, ଫାଶୀ ପାଇବ ସିଏ, ଫାଶୀ ପାଇବ। ଆଉ ଗୋଟେ କଥା ମନେ ରଖ ମାଖନ ତେଲି, ତୁ ମୋ ଯେତେ ଚେଷ୍ଟା କଲେ ବି କିଛି ବି କ୍ଷତି କରିପାରିବୁନି। ଯୋଉଦିନ ମୁଁ ତମ ଦି ଭାଇଙ୍କର ଶବ ଦେଖିବି, ସେଇଦିନ ମହାପ୍ରଭୁଙ୍କ ପାଇଁ ମୁଁ ଆକାଶ ଦୀପ ଟେକିବି। ଆଉ ସେ ଦିନ ଖୁବ ଶୀଘ୍ର ପାଖେଇ ଆସୁଛି ମାଖନ ତେଲି, ଖୁବ ଶୀଘ୍ର ପାଖେଇ ଆସୁଛି।
କଲେ ଆଜ୍ଞା?
ଏ ମଞ୍ଜୁଆ, ମଞ୍ଜୁଆ, ଆବେ ଜଲ୍ଦି ଆବେ। ଆବେ ମଞ୍ଜୁଆ, ଆବେ ଜଲ୍ଦି ଆବେ, ଏଇଟାକୁ ମେଡିକାଲ ନେଇଯା।
କଣ କଲେ ଆଜ୍ଞା କହିଲେ?
ଏଇଟାକୁ ମେଡିକାଲ ନେଇଯା ଆବେ, ଆବେ ଜଲ୍ଦି ଆବେ।
ଆରେ ଇଜ୍ଜତ ମହତ ଆମର ସବୁ ଚାଲିଗଲା। ଆରେ ବର୍ତ୍ତମାନ ମୋ ଭାଣିଜୀ ମର୍ଡର କେସ୍, ପୁଣି ଏଇ ସପନ ମର୍ଡର କେସ୍, କଣ କଲେ?
ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି, କଣ କରିବା?
ଭଣଜା, ବ୍ୟସ୍ତ ହନା, ବ୍ୟସ୍ତ ହନା, ଆମେ ଗୋଟାଏ ଉପାୟ ବାହାର କରିବା। କଣ ସେ ଉପାୟ କରିବା? କଣ କଣ? ହଁ, ଗୋଟେ ଉପାୟ ନିଶ୍ଚୟ ବାହାର କରିବା।
କଣ ଉପାୟ? କଣ ଉପାୟ?
ଶୁଣ ଭଣଜା, ମୁଁ କଥା ଦଉଛି, ମିଲନ ନିର୍ଦ୍ଦୋଷରେ ଖଲାସ ହବ।
ମାଲୋ ମାଲି, ମୁଁ ମାଖନ ତେଲି, ତେଲ ଦିଅ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି, ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲି ପେଲି।